ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡସ୍ଥିତ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପରେ ଓଡିଶା ୱେବ ଏବଂ ଡିଜିଟାଲ ମିଡ଼ିଆର ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବି ନ୍ୟୁଜ୍ର ପ୍ରତିଷ୍ଠାତା ସମ୍ପାଦକ ଲୋକନାଥ ଦଳେଇ ସଭାପତିତ୍ୱ କରିଥିଲା ବେଳେ ଅତିଥି ଭାବେ ସଂଘର ରାଜ୍ୟ ସଭାପତି ଅମୂଲ୍ୟ କୁମାର ଜେନାଙ୍କ ସମେତ କଟକ ଜିଲ୍ଲା ସଭାପତି ଅମୂଲ୍ୟ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ୱେବ୍ ମିଡିଆ ବା ଡିଜିଟାଲ ମିଡିଆ ଲୋକଙ୍କର ବିଶ୍ୱାସ ଭାଜନ ହେବା ସହିତ ବେଶ ଆଦୃତ ହୋଇପାରିଛି। ମାତ୍ର ସରକାରୀ ଓ ପ୍ରଶାସନିକ ସ୍ତରରେ ସହଯୋଗ ମିଳୁନାହିଁ, ବରଂ କଣ୍ଠରୋଧ କରିବାକୁ ଉଦ୍ୟମ କରାଯାଉଛି। ତେଣୁ ସଂଘ ମାଧ୍ୟମରେ ସଂଗଠିତ ହେବାକୁ ମଞ୍ଚାସୀନ ଅତିଥିମାନେ ଆହ୍ୱାନ ଦେଇ ସଂଘର ଆବଶ୍ୟକତା, ଉପାଦେୟତା ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ସର୍ବସମ୍ମତିକ୍ରମେ ଜିଲ୍ଲା ସଭାପତି ଭାବେ ଲୋକନାଥ ଦଳେଇଙ୍କୁ ମନୋନୀତ କରାଯାଇଥିଲା ବେଳେ ନିହାର କୁମାର ଜେନା କାର୍ଯ୍ୟକାରୀ ସଭାପତି, କମଳଲୋଚନ ରାଉତ ସାଧାରଣ ସମ୍ପାଦକ ପ୍ରମୁଖଙ୍କୁ ମନୋନୀତ କରାଯାଇଛି। ଶେଷରେ ବରିଷ୍ଠ ସାମ୍ବାଦିକ ନିହାର ରଞ୍ଜନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯେଉଁ ୱେବ୍ ମିଡ଼ିଆ ଏବଂ ଡିଜିଟାଲ ମିଡ଼ିଆରେ ବାଲେଶ୍ୱର ଜିଲ୍ଲାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଏବଂ ରାଜ୍ୟ ସଭାପତି ଅମୂଲ୍ୟ କୁମାର ଜେନାଙ୍କ ଉପସ୍ଥିତିରେ ପୂର୍ଣ୍ଣାଙ୍ଗ କମିଟି ଘୋଷଣା କରାଯାଇଛି ଏବଂ ଗୋଟେ ଦାୟିତ୍ୱ ବାଲେଶ୍ୱର ଜିଲ୍ଲା ସଭାପତି ହିସାବରେ ଦାୟିତ୍ୱ ଦିଆଯାଇଛି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ମାଧ୍ୟମରେ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ୱେବ୍ ଆଉ ଡିଜିଟାଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଭରସା ଏବଂ ପ୍ରତିଶ୍ରୁତି ଦେଉଛି, ଭୋଗରାଇ ଟୁ ସିମୁଳିଆ ପର୍ଯ୍ୟନ୍ତ ଯେତେବେଳେ ୱେବ୍ ଆଉ ଡିଜିଟାଲ ମିଡ଼ିଆରେ କୌଣସି ସାମ୍ବାଦିକ କ୍ଷେତ୍ରରେ ବିପଦରେ ପଡ଼ିବ ବା ସମସ୍ୟା ଦେଖାଦେବ, ସେ ନେଇକି ଜିଲ୍ଲା ପ୍ରଶାସନ କୁହନ୍ତୁ, ଉପଖଣ୍ଡ ପ୍ରଶାସନ କୁହନ୍ତୁ କି ବ୍ଲକ ପ୍ରଶାସନ କୁହନ୍ତୁ, କୌଣସି ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ତାକୁ ନ୍ୟାୟ ଦେବା ପାଇଁ ନିଶ୍ଚିତ ଭାବରେ ସଂଘ ସେ ଦିଗରେ ଗତି କରିବ। ଏବଂ ମୁଁ ରାଜ୍ୟ ସଂଘ ସହିତ ଆଲୋଚନା କରିକି ଯଦି କେତେବେଳେ ଯେଉଁ ବିଭିନ୍ନ ସମସ୍ୟା ଉପୁଜିଛି ସାମାଜିକ କ୍ଷେତ୍ରରେ, ତାହା ମଧ୍ୟ ରାଜ୍ୟ ସଂଘର ଦୃଷ୍ଟିଗୋଚର କରିବି। ଦୃଷ୍ଟିଗୋଚର କରି ତାହା ସମାଧାନ କରିବା ଦିଗରେ 100% ଚେଷ୍ଟା କରିବି ବୋଲି ଆଜି ମଧ୍ୟ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି।
ଆମର ଆଜି ଏ ପବିତ୍ର ଭୂମି ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର ନିକଟରେ ଏକ ନୂତନ ଭାବେ କମିଟି ଗଠନ କରାଗଲା, ଯାହାକି ଭବିଷ୍ୟତରେ ଏଇ କମିଟିରେ ଯେଉଁମାନେ ଯେଉଁ ଆମର ୱେବ୍ ଆଉ ଡିଜିଟାଲ ମିଡ଼ିଆର ସାମ୍ବାଦିକ ଭାଇମାନେ ଯୋଗ ଦେଇଛନ୍ତି, ଆମେ ଆମ ରାଜ୍ୟ ସଂଘ ସବୁବେଳେ ସେମାନଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଛିଡ଼ା ହେବ। ଯାହା ପ୍ରୋବ୍ଲେମ୍ ଆଗକୁ ଅଛି ବୋଲି ଆମେ ଦେଖୁଛେ, ନିଜେ ବି ଫିଲ୍ଡ ଉପରେ ସବୁ ହୃଦୟଙ୍ଗମ କରୁଛେ, ଏଇ ସରକାରଙ୍କର ଗାଇଡ଼ଲାଇନ୍ ପରେ ସେସବୁ ନିଶ୍ଚିତ ଭାବରେ ସଲ୍ଭ ହେବ ବୋଲି ମୁଁ ଆଶା ରଖିଛି ଆଉ ଭରସା ମଧ୍ୟ ରଖିଛି।